ବଢ଼ିଲା ଚାଷୀଙ୍କ ଚିନ୍ତା। 2026ରେ ଦେଶରେ ହେବନି ପର୍ଯ୍ୟାପ୍ତ ବର୍ଷା, ସତର୍କ କରାଇଲା ପାଣିପାଗ ସଂସ୍ଥା ସ୍କାଇମେଟ୍। ଏଲନିନୋ ପ୍ରଭାବରେ ଯଥେଷ୍ଟ କମିପାରେ ବର୍ଷାର ପରିମାଣ। ଭୁବନେଶ୍ୱର ଆଜାଦନଗର ବୋମା ବିସ୍ଫୋରଣର ତନାଘନା। ଏୟାରଫିଲ୍ଡ ଥାନାରେ ଏନ୍ଆଇଏ ଟିମ୍। ବିସ୍ଫୋରଣ ସମ୍ପର୍କରେ ଥାନା ଆଇଆଇସିଙ୍କୁ ପଚରାଉଚୁରା। ମାମଲାର ଅଗ୍ରଗତି କରିଥିବା ସମସ୍ତ ତଥ୍ୟ ନେଲେ ଟିମ୍। ଛିନ୍ତାଇ ଗ୍ୟାଙ୍ଗର ବଣ୍ଟି ଏବଂ ବବଲି ଗିରଫ। ସ୍ତ୍ରୀ କରୁଥିଲା ଟାର୍ଗେଟ, ସ୍ୱାମୀ ଝାମ୍ପୁଥିଲା ସୁନା ଚେନ୍। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରୁ ଲୁଟେରା ଦମ୍ପତିକୁ ବାନ୍ଧିଲା ପୋଲିସ। 10 ବର୍ଷ ପୂର୍ବରୁ ସକ୍ରିୟ ରହିଥିଲେ। କାଲିଠୁ ବିମାନ ଯାତ୍ରା ମହଙ୍ଗା। ଘରୋଇ ବିମାନ ଭଡ଼ା ବୃଦ୍ଧି କଲା ଏୟାର ଇଣ୍ଡିଆ। ଦୂରତା ଅନୁସାରେ 299 ଟଙ୍କାରୁ 899 ଟଙ୍କା ପର୍ଯ୍ୟନ୍ତ ଅଧିକ ଭଡ଼ା ଦେବାକୁ ହେବ। ଏପ୍ରିଲ 8 ସକାଳ 9ଟା ପରେ ବୁକିଂ ହେଉଥିବା ଟିକେଟ୍ ଉପରେ ଲାଗୁ ହେବ ବର୍ଦ୍ଧିତ ଦର। ଏବଂ ଯାଜପୁରରେ ଗୋଷ୍ଠୀ ସଂଘର୍ଷ। କମେଣ୍ଟ ମରାକୁ ନେଇ ମଙ୍ଗଳପୁର ଥାନା କସପା ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ଆକ୍ରମଣ ପ୍ରତି ଆକ୍ରମଣ। ଟେକାପଥର ମାଡ଼ରେ ଉଭୟ ପକ୍ଷରୁ 10 ଆହତ। ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ।